ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଗୁରୁକୁଳ ଆଶ୍ରମ ଆମସେନାଠାରେ ଗୁରୁବାର ଦିନ ଆୟୋଜିତ ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମରେ ସର୍ବମୋଟ 46ଟି ଯୋଡି ମାନଙ୍କର ବିବାହ ସଫଳତାର ସହ ସମ୍ପନ୍ନ କରାଗଲା। କାଞ୍ଚନ ବେନ୍ ରସିକ ଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ଓ ଗୁରୁକୁଳ ଆଶ୍ରମ ଆମସେନାର ମିଳିତ ଉଦ୍ୟମରେ ଆୟୋଜିତ ଏହି ବିବାହ ସମାରୋହରେ ଆଶ୍ରମର ପ୍ରତିଷ୍ଠାତା ଧର୍ମାନନ୍ଦ ସରସ୍ୱତୀ ବିଶେଷ ଭାବେ ଉପସ୍ଥିତ ରହିଥିଲେ। ବିବାହ ପାଇଁ ଇଚ୍ଛୁକ ପୁଅ ଓ ଝିଅମାନଙ୍କର ବିଧିବଦ୍ଧ ଭାବେ ନାମ ପଞ୍ଜୀକରଣର ବ୍ୟବସ୍ଥା କରାଯାଇଥିଲା। ନୂଆପଡ଼ା ବିଧାୟକ ତଥା ସ୍ୱର୍ଗୀୟ ରାଜେନ୍ଦ୍ର କୁମାର ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆ ଓ ତାଙ୍କ ଧର୍ମପତ୍ନୀ ସୁମନ ଢୋଲକିଆଙ୍କ ସହ ଢୋଲକିଆ ପରିବାରର ସମସ୍ତ ସଦସ୍ୟ ଓ ବନ୍ଧୁବାନ୍ଧବ ଉପସ୍ଥିତ ରହି ସାମୂହିକ ବିବାହ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ଇତ୍ୟାବସରରେ ଅନେକ ରାଜନେତା, ଜନପ୍ରତିନିଧି, ସମାଜସେବୀ, ମହିଳା ମଣ୍ଡଳର ସଦସ୍ୟମାନଙ୍କ ବ୍ୟତୀତ ଗୁରୁକୁଳର ଆଶ୍ରମବାସୀ ଓ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଯୋଗଦାନ କରିଥିଲେ। ଏହି ଅବସରରେ ନୂତନ ବରବଧୂମାନଙ୍କୁ 22 ପ୍ରକାରର ଗୃହ ଓ ବ୍ୟକ୍ତିଗତ ଉପଯୋଗୀ ଜିନିଷ ଅଞ୍ଚଳର 22 ଗୋଟି ଗଣମାନ୍ୟ ପରିବାର ବର୍ଗଙ୍କ ଦ୍ୱାରା ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। ଇତ୍ୟାବସରରେ କାଞ୍ଚନ ବେନ୍ ରସିକ ଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ଓ ବରଗଡ଼ ସ୍ଥିତ କୃଷ୍ଣା ବିକାଶ ହସ୍ପିଟାଲ ଦ୍ୱାରା ଗୁରୁକୁଳ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଓ ନେତ୍ର ପରୀକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। ବିବାହ କାର୍ଯ୍ୟକ୍ରମରେ ଆସିଥିବା ବରବଧୂଙ୍କ ପରିବାରଜନ ଓ ଅତିଥିମାନଙ୍କ ନିମନ୍ତେ ଖାଦ୍ୟର ଉତ୍ତମ ବ୍ୟବସ୍ଥା କରାଯାଇଥିଲା। ସାମୂହିକ ଆଦର୍ଶ ବିବାହ ଉପରାନ୍ତ ଖରିଆର ରୋଡର ଆମସେନା ଛକଠାରୁ ବରବଧୂ, ପରିବାରଜନ ଓ ଅତିଥିମାନେ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ଶ୍ରୀରାମ ମନ୍ଦିରଠାରେ ପ୍ରଭୁ ଶ୍ରୀରାମଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଗୁରୁକୁଳ ଆଶ୍ରମ ଆମସେନା ଓ ରାମ ମନ୍ଦିରରୁ ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, କେତ୍ରି ଟିଭି ନ୍ୟୁଜ୍ ଓଡ଼ିଶା।